ବୃଷ ରାଶିଙ୍କ ପାଇଁ ଏହି ବର୍ଷ ବହୁତ ଖାସ୍ ରହିବ। ଆସନ୍ତୁ ଜାଣିବା ବୃଷ ରାଶିର ବାର୍ଷିକ ରାଶିଫଳ 2023ର। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସହଜରେ ପ୍ରାପ୍ତ କରିପାରିବେ। ନୂଆବର୍ଷ ଜାନୁଆରୀ 1ରୁ ଆରମ୍ଭ ହୋଇଯିବ। 2023ର ଗ୍ରହ ନକ୍ଷତ୍ରର ସ୍ଥିତି ସବୁ ରାଶି ଉପରେ ପଡ଼ିବ। 2023ରେ ହେବାକୁ ଥିବା ରାଶି ପରିବର୍ତ୍ତନ ମାନବ ଜୀବନ ଉପରେ ପ୍ରଭାବ ପଡ଼ିବ। 2023ରେ ବୃଷ ରାଶିଙ୍କ ପାଇଁ କ'ଣ ନୂଆ ହେବ, ଆସନ୍ତୁ ଜାଣିବା। ଜ୍ୟୋତିଷ ଗଣନା ଅନୁସାରେ ବୃଷ ରାଶିଙ୍କ ପାଇଁ 2023 ମିଳାମିଶା ପରିଣାମ ମିଳିବ। ଏହି ବର୍ଷ ଶନି ଗ୍ରହର ସ୍ଥିତି ଆପଣଙ୍କ ପାଇଁ ଶୁଭ ହେବା କାରଣରୁ ଭାଗ୍ୟର ସାଥ ପାଇବେ। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ପ୍ରମୋସନ ଏବଂ ଆୟର ବୃଦ୍ଧି ମିଳିପାରେ। ପାରିବାରିକ ଜୀବନ। 2023 ମସିହାରେ ବୃଷ ରାଶିଙ୍କ ପାଇଁ ପାରିବାରିକ ଜୀବନ ସୁଖମୟ ରହିବ। ପରିବାରଙ୍କ ସହ ଭଲ ସମୟ ବିତେଇବେ। କିନ୍ତୁ ଏପ୍ରିଲ ମାସ ପରେ କିଛି ମାନସିକ ଅଶାନ୍ତି ଦେଖାଦେଉଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବଢ଼ିଯାଇପାରେ। ନଭେମ୍ବର ମାସ ପରେ ପରିବାରର ସମସ୍ୟା କମ୍ ହେବ। ଘରେ ଖୁସି ଆସିବ। କ୍ୟାରିୟର। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2023 ବର୍ଷ ବୃଷ ରାଶିଙ୍କ ପାଇଁ ଚାକିରିରେ ପ୍ରମୋସନ ମିଳିପାରେ। ବର୍ଷର ଆରମ୍ଭରେ ମନ ମୁତାବକ ଟ୍ରାନ୍ସଫର ମିଳିପାରେ। ନୂଆ ଚାକିରିରେ ଅବସର ମିଳିବ। ଲକ୍ଷ୍ମୀ ପ୍ରାପ୍ତି ହେବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନୂଆ ଜବ୍ ମିଳିପାରେ। ଲଭ୍ ଲାଇଫ୍। 2023 ମସିହାରେ ବୃଷ ରାଶିଙ୍କର ପ୍ରେମ ସମ୍ବନ୍ଧ ସୁଧୁରିଯିବ। ବର୍ଷର ଆରମ୍ଭରେ ପାର୍ଟନରଙ୍କ ସାଥିରେ ରିଲେସନ ସୁଧୁରିଯିବ। ବର୍ଷ ଶେଷରେ ଆପଣଙ୍କ ରିଲେସନରେ ରୋମାନ୍ସ ବଢ଼ିଯିବ। ଡିସେମ୍ବର ମାସରେ ଆପଣ ଅଳ୍ପ ସତର୍କତାରେ ରୁହନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।